କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ଅନୁଆପଡ଼ା ମାତୃବାଟିକାରେ ନମୋ ନବ ମତଦାତା ସମ୍ମିଳନୀ ଆୟୋଜିତ ହୋଇଯାଇଛି। ବରିଷ୍ଠ ସମାଜସେବୀ ତଥା ବିଜେପି ନେତ୍ରୀ ମନୀଷା ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପାଟକୁରା ବିଜେପିର ପୁରୁଖା ନେତାଙ୍କ ଉପସ୍ଥିତିରେ ନୂଆ ଭୋଟରମାନଙ୍କୁ ନିଜ ସୁଚିନ୍ତିତ ମତଦାନ ସାବ୍ୟସ୍ତ କରିବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦବୋଧନ ଦେଇଥିଲେ। ଆଗାମୀ ନିର୍ବାଚନରେ ସ୍ୱଚ୍ଛ ସମୃଦ୍ଧ ମତଦାନ ହେବ ବୋଲି ପାଟକୁରା ବିଜେପି ନେତା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଅନୁଆପଡ଼ା ସ୍ଥିତ ମଣ୍ଡପଠାରେ, ମାତୃବାଟିକା ମଣ୍ଡପଠାରେ ଏକ ମତଦାତା ସମ୍ମିଳନୀ ଆୟୋଜିତ ହୋଇଛି। ଆଉ ପ୍ରଧାନମନ୍ତ୍ରୀ ତାଙ୍କର ବାର୍ତ୍ତାରେ ସବୁ ମତଦାତାଙ୍କର, ନବମ ମତଦାତାଙ୍କର ଭୋଟକୁ ଅତି ମୂଲ୍ୟବାନ ବୋଲି ବିବେଚନା କରିଛନ୍ତି ଓ ତାଙ୍କୁ ଆହ୍ୱାନ ଦେଇଛନ୍ତି, ଆମ ଦେଶ ଅଗ୍ରଗତିରେ ତାଙ୍କର ଭୂମିକା ଅତି ମହତ୍ଵ ଓ ତାଙ୍କୁ ବହୁତ ବହୁତ ମତଦାତାଙ୍କର ଭୋଟର ମୂଲ୍ୟବାନ ବୋଲି ତାଙ୍କୁ ଉପଦେଶ ଦେଇଛନ୍ତି।
ତ ମାନନୀୟ ପ୍ରଧାନମନ୍ତ୍ରୀ ଆଜି ନବ ମତଦାତା ଯେଉଁମାନେ ପ୍ରଥମ ଥର କରି ଭୋଟ ଦେଉଛନ୍ତି ଏଥର, ତାଙ୍କୁ ସମ୍ବୋଧିତ କଲେ ଯେ ସେମାନଙ୍କର ଯେଉଁ ଭୋଟର ମୂଲ୍ୟବାନ ଭୋଟର ଅଧିକାର ଅଛି ଆଉ ରାଷ୍ଟ୍ର ଗଠନରେ ଯୁବକମାନଙ୍କ ଭୂମିକା ଆଉ ଭାରତବର୍ଷର ସାମ୍ପ୍ରତିକ ସ୍ଥିତି ଆଉ ସେମାନଙ୍କର ଭୂମିକା ଏଥିରେ କ'ଣ, ଉପରେ ଆଲୋକପାତ କଲେ ଏବଂ ସମ୍ବୋଧିତ କଲେ।
ତେବେ ପାଟକୁରାର ବିକାଶ ଦିଗରେ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟ କରି ଚାଲିଥିବା ବିଜେପି ନେତ୍ରୀ ମନୀଷା ପଣ୍ଡା ନୂଆ ଭୋଟରମାନଙ୍କୁ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉଦବୋଧନ ଦେଇଛନ୍ତି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା।